ଟିକେ କମିଯାଇଛି ଏଠି। ଛୋଟ ପିଲାମାନେ ସବୁ ଆସିଛନ୍ତି ବୁଲିବା ପାଇଁ। ବୋର୍ଡ଼ଟା ବି ଆଗରେ ଗୋଟେ ଅଛି, ଦେଖିଦେବା କ'ଣ ଅଛି। ଲୋକେସନଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖିବା ଆଗକୁ ଯାଇ କ'ଣ ଅଛି। ପ୍ରଭୁ ଶିବଶଙ୍କରଙ୍କ ମୂର୍ତ୍ତି ଏଟା ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। କୋଉଠୁ? ପଥର ଗୁରା କେଡ଼େ କେଡ଼େ ପଥର ସବୁ ପଡ଼ିଛି। ଯୋଉଠି ଗାଧେଇବା କଥା ତ ସେଠି ପାଣି ନାହିଁ ଆଉ ନା। ଏଇଟା ମେନ୍ ପଏଣ୍ଟ। ତଳକୁ ଟିକେ ଦେଖିଦେବା। ବର୍ଷା ବେଳେ ଭାରି ଡେଞ୍ଜରସ୍ ଜାଗାଟା ନା, ତଳେ ଖସିବ ଯଦି ଆଉ ପତା ମିଳିବନି। ଭଲ କୁଣ୍ଡ ଦୁଇଟା ହେଇଛି ଗାଧେଇବା ଆଜି, ସୁଇମିଂ ପୁଲ୍ ହେଲା। ସମସ୍ତେ ସୁଇମିଂ ପୁଲ୍ରେ ବୁଡ଼େଇକି ଗାଧେଇବ। ହଁ, ଏଠି କ'ଣ ହାଲିଆ ହେଇକି ବସି ପଡ଼ିଛ ସବୁ? ହାଲିଆ ହେଇକି ବସି ପଡ଼ିଛ।
ହାଲିଆ ବସିନା ଆନନ୍ଦ ନଉଛି।
ହାଲିଆ ହେଇକି ବସି ପଡ଼ିଛ।
ଆଜିର ସବୁଠୁ ବଡ଼ ଅଫସୋସ ରହିଗଲା ଏଠି, ମାନେ ଖାଇ ନାହିଁ, ଆମେ ଖାଇପାରିଲୁନି ଏପର୍ଯ୍ୟନ୍ତ।
ଗାଧେଇ ପାରିଲନି।
ଖାଇବାର ସୁବିଧା ନାହିଁ କି ଗାଧୋଇବାର ବି ସୁବିଧା ନାହିଁ।
ତାହେଲେ କ'ଣ ତାହେଲେ ପର୍ଯ୍ୟଟନ ସ୍ଥଳୀ ଏଇଟା? ମୁଁ ତ ଜାଣିପାରୁନି। ଖାଲି ବୋର୍ଡ଼ ବାଟରେ ଖାଲି ବଡ଼ ବଡ଼ ମାରି ଦେଇଛନ୍ତି, ଆଉ ପାଣି ନାହିଁ।
କେବଳ ହିଁ କେବଳ ଇଏ ବର୍ଷା ଦିନ ପାଇଁ।
ଖାଲି ବର୍ଷା ଦିନ ପାଇଁ। ପଥର ବି ଉପରୁ ଗଡ଼ି ପଡ଼ିଛି, ତିନି ଖଣ୍ଡ ପଥର। ଦେଖିବା ଆଗକୁ କ'ଣ ଅଛି, ପାଣି ଅଛି ନା ଖାଲି ପଥର ମାଳ ଅଛି। ଆସ ରେ ପିଲେ ଆସ। ମିଲି କୋଉଠି ମିଳିବ? ଟିଫିନି ତ ମିଳୁନି। ଖାଲି ଏଟା କେମିତି କ'ଣ ରୋଷେଇ ହବ?
ହଁ, ଏଇଟା ଏବେ କଟିଂ ହେବ ସେଇଠି।
ହଁ,
ଏବେ ସେଇଠି ଝୁଲା ହେବ, ଝୁଲା ହେଇକରି ତାକୁ କଟିଂ ହେଇକରି ତାକୁ ତାପରେ କଟିଂ ପିସ୍ ହେଇକରି ତାପରେ ରୋଷେଇ ହେବ।
କଟା ହବ,
ତାକୁ ମସଲା ଦେଇକରି ଆଉ କ'ଣ।
ରୋଷେଇ ହବ, ମସଲା ମସଲି ଦେଇକି ରୋଷେଇ ହବ ଆଉ। ହଁ, ମାନେ ଏମିତି କଲେ କ'ଣ ଟେଷ୍ଟ ଲାଗିବ?
ହଁ, ତାପରେ ହାଣ୍ଡିରେ।
ହାଣ୍ଡିରେ ରୋଷେଇ ହବ।
ରୋଷେଇ ହେବ।
ପୁରା ଗୋଟା ପୋଡ଼ି ଦେଇଛ ନା? ଗୋଟା ଗୋଟା।
ଗୋଟା।
ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ମାନେ ଗୋଟା ପୁରା ମାନେ ଛେଳିଟାକୁ ପୋଡ଼ିକି ମାନେ ରୋଷେଇ। ଟେଷ୍ଟ ଭଲ ରହିବ।
ଟେଷ୍ଟ ପୁରା ଏକ ନମ୍ବର। ଖସି ପୁରା ଦେଖି
ଦେଖିଲ ଏମିତି ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ, ଦେଖିବା କେମିତି ଲାଗୁଛି, କମେଣ୍ଟ କରି ମୋତେ କହିବେ ଦର୍ଶକ ବନ୍ଧୁମାନେ। ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ
ତେଲ ମସଲା ସବୁ ମିଲାଇକି ଭିତରେ ଦିଆ ହେଇକି ସେଠି ପୋଡ଼ା ହବ ଏଟା। ଏଠି ତା ଢାଙ୍କିଣୀ ଅଛି, ଏଟା ଢାଙ୍କିଣୀ ଅଛି, ଏଟା ଢଙ୍କା ହବ ଆଉ ସେଠି ନିଆଁରେ ପୋଡ଼ା ହବ।
ହଁ,
ସେଟା ପୋଡ଼େଇ ସାରିଲା ପରେ ଦେଖିବ, ସେଟା ହେଇସାରିଲା ପରେ ବହୁତ ଟେଷ୍ଟ ଲାଗେ ସେଟା।
ଆଚ୍ଛା ଆଚ୍ଛା, ଟେଷ୍ଟ ହେବ ନା?
ହଁ, ଯିଏ ଖାଇଛି ସେ ଜାଣିଛି।
ଏଇଠି କଟା ହେଉଛି
ଏଟା ହେଉଛି ମାଠିଆ ପୋଡ଼ା।
ପୋଡ଼ା ମାଂସ, ପୋଡ଼ା ମାଂସ ଏଇଟା ଚାଲିଛି।
ପୋଡ଼ା ମାଂସ। କେମିତି ଲାଗୁଛି ପୋଡ଼ା ମାଂସ?
ପୋଡ଼ା ମାଂସ ବହୁତ ମିଠା।
ମିଠା ଲାଗୁଛି? ହଁ। କୋଉଠି ଘର କୋଉଠି ଆପଣଙ୍କର?
ବରପାଲି।
ବରପାଲି ପାଖ। ଏଇଠୁ କେତେ ବାଟ ହେବ?
ଏଇଠି 50 କିଲୋମିଟର, 52 କିଲୋମିଟର।
ଏଠି 50-52 କିଲୋମିଟର ହବ, 50-52 କିଲୋମିଟର ହବ।
50-52 କିଲୋମିଟର ହେବ। ତ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ସାଙ୍ଗମାନେ ଗୋଟେ ଭୋଜି ଭାତ କରିକି ଏନ୍ଜୟ କରୁଛନ୍ତି। ପୁରା ପୋଡ଼ା ମାଂସ। କ'ଣ ଆଇଟମ୍ ନା କ'ଣ ଏଇଟା?
କୋଉଟା?
ଏଇ ଯେଉଁ ଆଇଟମ୍ଟା କରୁଛ ନା କ'ଣ?
ହଁ, ଏଇଟା କ'ଣ? ଏଇଟା ପିକନିକ୍ ଆସିଛୁ। ଏଇଟା ମଟନ ହେଇଛି।
ନାଇଁ ନାଇଁ, ମଟନ୍ ମଟନ୍ ପୋଡ଼ା ନା କ'ଣ?
ହଁ, ମଟନ ହେଇଛି। ଏଇଟା ଦେଖ, ମଟନ ଉଲା ହେଇଛି ଏପଟେ।
ହଁ,
ହାଣ୍ଡି ପୋଡ଼ା।
ଆଜ୍ଞା, ମଟନ ହାଣ୍ଡି ପୋଡ଼ା।
ମଟନ ହାଣ୍ଡି ପୋଡ଼ା, ଠିକ୍ ଅଛି।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ।
ଓକେ।
ଆଉ ଦରକାର ପଡ଼ିଲେ ଚିକେନ ପୋଡ଼ା କରିବି ଘରେ ଖାଇବେ ନା? ତ ଦର୍ଶକ ବନ୍ଧୁମାନେ, ଯାହା ହଉ ଆଜି ଆମେ ପୁଣି ବାରବଖରାରୁ ବିଦାୟ ନେବା। ଆଉ ଯାହା ହଉ ଭାଇମାନେ ମୋର ଦେଖା ହେଲେ, ସେ ଗୋଟେ ନୂଆ ଆଇଟମ୍ କରିଥିଲେ। ନୂଆ ଆଇଟମ୍ରେ କ'ଣ? ଚିକେନ ପୋଡ଼ା। ଆଉ ଘରେ ଟ୍ରାଏ, ମଟନ ପୋଡ଼ା, ମଟନ ହାଣ୍ଡି ପୋଡ଼ା।
ହାଣ୍ଡି ପୋଡ଼ା।
ହଁ, ଘରେ ଟ୍ରାଏ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଏଇପଟକୁ ଆସିବେ। ବାରବଖରା ଫେରିବା ବାଟରେ ଯାହା ହଉ ମାନେ ଭୋକ ତ ପ୍ରବଳ ଲାଗିଲାଣି, ବାଧ୍ୟ ହେଇକି ଆମେ ଏଇ ଗୋଟେ ହୋଟେଲ ଟାଇପ୍ର ହେଇଛି, ବୀର ସୁରେନ୍ଦ୍ର ସାଏ ସ୍ମାରକୀୟ। ପୁରା ଭିତରଟା ପୁରା ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଟିକେ ଦେଖିବା କେମିତି କ'ଣ ଖାଇବା ଅଛି, ତା ବିଷୟରେ ବି ଟିକେ ଦେଖିବା। ଏ ଟପି ହେଲା ଟପି, ବଢ଼ିଆ ଜାଗାଟା ହେଇଛି। ମାନେ ଦେଖେଇ ଦେଉଛି, ମାନେ ପୁରା ବେତରେ ମାନେ ଚେୟାର ଫେୟାର ସବୁ ହେଇଛି। ହୋଟେଲରେ କୌଣସି ହୋଟେଲରେ ପାଇବେନି, ପୁରା ଦେଶୀ ହୋଟେଲ। ରୋଷେଇ ଘର ଏଇଟା, ଦେଖିବ ଟିକେ ରୋଷେଇ କରୁଛନ୍ତି ସେ। ଖାଇବା ଆମେ ଅର୍ଡ଼ର ଦେଇଦେଇଛୁ, ବର୍ତ୍ତମାନ ଆସିବ ଖାଇବାକୁ। ଖାଲି ହୋଟେଲଟା ବୁଲିକି ଦେଖ, ମାନେ ଏତେ ସୁନ୍ଦର ହୋଟେଲ ଯଦି ଭୁବନେଶ୍ୱର ହେବ 100ରୁ 100% ଚାଲିବ ମୁଁ କହୁଛି। ଆମ ପିଲାମାନେ ଏଠି ଆସିକି ଦେଖୁଛନ୍ତି, ସବୁ କାନ୍ଥରେ ଲେଖା ହେଇଛି ବୀର ସୁରେନ୍ଦ୍ରଙ୍କର ଗଡ଼ ଏଇଟା ବୋଲି କହୁଛନ୍ତି। ଆଉ ସବୁ ବଢ଼ିଆ ବଢ଼ିଆ ଚିତ୍ର ହେଇଛି। ଏତେ ସୁନ୍ଦର ହୋଟେଲ କରିଛନ୍ତି, ମାନେ ବଢ଼ିଆ ଲାଗୁଛି। ଲେଖା ବି ହେଇଛି ସବୁ। ବଖରା ବୁଲିଲ, କ'ଣ କେମିତି କ'ଣ ହେଲା ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇବ।
ବାରବଖରା ପ୍ଲେସ୍ଟି ହେଉଛି ବର୍ଷା ଦିନର ପ୍ଲେସ୍। ଏଇ
ଝରଣା ଯେଉଁମାନେ ଭାବିକି ଆସିବ ଝରଣା ଅଛି ବୋଲିକି, ଏଇଟା ଭୁଲ। କେବଳ ବର୍ଷା ପାଣିଟା,
ବର୍ଷା ପାଣିଟା ଝରଣା ଆକୃତିରେ।
ବର୍ଷା ପାଣିଟା ଯେଉଁ ବୋହିକି ଆଉଛି, ଏଇଟା ଝରଣା ଭଳିଆ ହେଉଛି। ପ୍ଲେସ୍ଟା ଫଟୋ ପାଇଁ ଭଲ ଅଛି, ପାଣି ଥିଲେ ଟିକେ ଭଲ ହେଇଥାନ୍ତା। ଯେହେତୁ ପାଣି ନାହିଁ, ତ ଆମେ ଦର୍ଶକ ବନ୍ଧୁମାନଙ୍କୁ ଜୁନ ଜୁଲାଇ ଆସିବା ପାଇଁ କହିବା। ଏ ଟାଇମ୍ରେ ଆସନି, ଆମ ଭଳିଆ ହନ୍ତସନ୍ତ ହବନି କି ଖାଇବାକୁ ପାଇବନି, ପାଣି ବି ନାହିଁ।
ପାଣି ଅଛି ତଳେ ଯାଇକି ଗୋଟେ ଟ୍ୟୁବୱେଲ୍ଟ ଅଛି।
ପୁଣି ଏ ଜାଗାରୁ ବିଦାୟ ନେବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।